Welcome back to my mini vlog. ଏବେ ତ ଜାଣିଥିବେ ସାଙ୍ଗମାନେ, ଏବେ ତ ବହୁତ ଖରା ହେଉଛି। ଟେମ୍ପରେଚର୍ ଆମର ତ 45 ଅଛି। ଆପଣଙ୍କ ଆଡ଼େ ଟେମ୍ପରେଚର୍ କେତେ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ମାନେ ଗରମରେ ତ ଖାଦ୍ୟ ଯେତିକି ଇଚ୍ଛା ହେଉନଥିବ ଖାଇବା ପାଇଁ, ଲିକ୍ୱିଡ଼ର ଜୁସ୍, ପାଣି ଯେତେ ସଫିସିଏଣ୍ଟ ପିଇବେ, ଦହି ସରବତ ଯେତେ ପିଇବେ, ଦେହ ପାଇଁ ସେତେ ଭଲ। ଆଉ ସାଙ୍ଗମାନେ, ସମସ୍ତେ ଏମିତି ଲିକ୍ୱିଡ଼, ଜୁସ୍, ପାଣି ଯାହା ବି ମିଳୁଛି ସଫିସିଏଣ୍ଟ ପିଅନ୍ତୁ ଏ ଖରାରୁ ରକ୍ଷା ପାଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଆଜି ଗ୍ରୀନ୍ ମ୍ୟାଙ୍ଗୋ ଜୁସ୍ ବନେଇବି। ତ ମ୍ୟାଙ୍ଗୋଟିକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ତାକୁ କୁକରରେ ସିଟି ଲଗେଇ, ଗୋଟେ ସିଟି ଲଗେଇକି ଛାଡ଼ି ଦେଉଛି। ତାପରେ ତାକୁ ଚୋପା ଗୁଡ଼ିକୁ ମୁଁ ତାକୁ ହାତରେ କାଢ଼ିଦେବି, ଯେହେତୁ ବଏଲ୍ ହେଇଯାଇଥିବ। ତାପରେ କିଛି ଅଦା ନେବେ, ଗୋଲମରିଚ କିଛି ଆଡ଼୍ କରିବେ, ସ୍ୱାଦ ଅନୁସାରେ ଚିନି ଦେବେ ଆଉ ଲୁଣ ବି ଦେବେ। ତା ସହିତ ପୁଦିନା ପତ୍ର। ପୁଦିନା ପତ୍ର ପକାଇଲା ପରେ ତାର ତ ଟେଷ୍ଟ ସାଙ୍ଗମାନେ ପୁରା ଅଲଗା ପ୍ରକାର ଥାଏ। ସବୁକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆମେ ଛାଙ୍କି ଦେବା। ଦେଖିପାରୁଥିବେ, ଚାଲନ୍ତୁ, ମୋର ଜୁସ୍ ପ୍ରସ୍ତୁତ ହେଇଯିବ। ଆଉ କିଛି ଆମ୍ବ ସାଙ୍ଗମାନେ ମୁଁ କାଟିକି ରଖିଥିଲି। ଏମିତି ମିଠା ଆମ୍ବ ଆଣିଥିଲି, ଇଏ ତ ହେଉଛି ଖଟା ଆମ୍ବ। ମିଠା ଆମ୍ବକୁ ଆଣିକି ମୁଁ ତାକୁ କାଟିକି ଟିକେ ଲୁଣ, ଲଙ୍କା ପାଉଡ଼ର, ଟିକେ ଜିରା ପାଉଡ଼ର ଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଆପଣଙ୍କୁ ଦେଖିକି ଲୋଭ ହେଉଛି ନା ଖାଇବା ପାଇଁ? ଜମା ବି ଲୋଭ କରିବେନି ସାଙ୍ଗମାନେ। ଯେଉଁମାନଙ୍କୁ ଇଚ୍ଛା ଅଛି ଖାଇବା ପାଇଁ, ମୋ ପାଖକୁ ପଳେଇ ଆସନ୍ତୁ, ମିଶିକି ଖାଇବା। ତ ଚାଲନ୍ତୁ, ଏବେ ଆମେ ଜୁସ୍ଟିକୁ ପ୍ରସ୍ତୁତ କରିବା। ଜୁସ୍ ରେଡ଼ି ହେଇକି ଆସିଲା ଭିତରେ ସାଙ୍ଗମାନେ, ଦୟାକରି ଭୁଲିବେନି ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଜୁସ୍ ପିଇବା, ମଜା ନେବା। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା। ତ ଦେଖିପାରୁଥିବେ, ମୋର ଜୁସ୍ଟି ପ୍ରସ୍ତୁତ ହେଇଯାଇଛି। ଆମେ ତିନି ଜଣ ସାଙ୍ଗ ଅଛୁ, ତିନି ଜଣଙ୍କ ସାଙ୍ଗ ପାଇଁ ତିନିଟା ଆମେ ବନେଇଛୁ। ସିଏ ଜଣେ ଅଲରେଡ଼ି ଗୋଟେ ଗ୍ଲାସ୍ ପିଇ ଦେଇଛି, ତ ଆଉ 2 ଗ୍ଲାସ୍ ଆମେ ରଖିଛୁ ପିଇବା ପାଇଁ ସାଙ୍ଗରେ। ଦେଖିପାରୁଥିବେ, ଦେଖାହେଉଛି ବି କେତେ ସୁନ୍ଦର ନା ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।